ଭାରତବର୍ଷର କଳା, ସଂସ୍କୃତି ଓ ପରମ୍ପରା ଯୁଗ ଯୁଗ ଧରି ବିଶ୍ୱର ଧ୍ୟାନ ଆକର୍ଷଣ କରିଆସିଛି। ଆଧ୍ୟାତ୍ମିକ ଭୂମି ଭାବେ ଖ୍ୟାତ ଭାରତର ଅନେକ ପର୍ବପର୍ବାଣୀ ମାନବ ସମାଜର ସାମଗ୍ରିକ କଲ୍ୟାଣ ସହ ଜଡ଼ିତ। ସବୁ ପର୍ବପର୍ବାଣୀର ଆଧ୍ୟାତ୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ ରହିଆସିଛି। ସନାତନ ଧର୍ମ ସଂସ୍କୃତି ସହ ଜଡ଼ିତ ଅନେକ ପର୍ବପର୍ବାଣୀ ମଧ୍ୟରୁ ଆଲୋକର ପର୍ବ ଦୀପାବଳିର ସ୍ଥାନ ସ୍ୱତନ୍ତ୍ର। ଅଧର୍ମ ଉପରେ ଧର୍ମର ନିରନ୍ତର ବିଜୟର ପ୍ରତୀକ ପର୍ବ ହେଉଛି ଦୀପାବଳି। ପିତୃପୁରୁଷଙ୍କ ସ୍ମରଣ କରି କୃତଜ୍ଞତା ଜ୍ଞାପନର ପର୍ବ ହେଉଛି ଦୀପାବଳି। ସାରା ବିଶ୍ୱରେ ଆମ ଆଲୋକ ପର୍ବର ଆଧ୍ୟାତ୍ମିକ ସାଂସ୍କୃତିକ ମହତ୍ତ୍ୱ ଅଦ୍ୱିତୀୟ। ଦୀପାବଳିକୁ ମିଳିଛି ଆନ୍ତର୍ଜାତିକ ସ୍ୱୀକୃତି। ମିଳିତ ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଂସ୍ଥା ୟୁନେସ୍କୋର ଅମୂଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ପାଇଛି ଦୀପାବଳି। ଭାରତ ପାଇଁ ଏହା ଏକ ଗର୍ବର ବିଷୟ। ଦିଲ୍ଲୀର ଲାଲକିଲ୍ଲାରେ ଅନୁଷ୍ଠିତ ୟୁନେସ୍କୋର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦୀପାବଳିକୁ ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ସ୍ଥାନ ଦେବାକୁ ନିଷ୍ପତ୍ତି ହୋଇଛି। ୟୁନେସ୍କୋର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ଦୀପାବଳି ସ୍ଥାନ ପାଇଥିବା ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନିଷ୍ପତ୍ତିରେ ଭାରତ ଓ ବିଶ୍ୱର ଜନସାଧାରଣ ବେଶ୍ ଆନନ୍ଦିତ ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୀପାବଳି ଆମ ସଂସ୍କୃତି ଓ ମୂଲ୍ୟବୋଧ ସହ ଜଡ଼ିତ। ଏହି ପର୍ବ ଆମ ସଭ୍ୟତାର ଆତ୍ମା। ଦୀପାବଳି ଜ୍ଞାନ ଓ ଧର୍ମର ପ୍ରତୀକ ବୋଲି ପ୍ରଧାନମନ୍ତ୍ରୀ ଏକ୍ସରେ ଲେଖିଛନ୍ତି। ୟୁନେସ୍କୋର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକା ହେଉଛି ଏଭଳି ଏକ ପ୍ଲାଟଫର୍ମ, ଯାହା ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ପର୍ବ, ରାଜନୀତି, ସଙ୍ଗୀତ, ନୃତ୍ୟ, ହସ୍ତଶିଳ୍ପ ଏବଂ ଜୀବନ୍ତ ସାଂସ୍କୃତିକ ପରମ୍ପରାକୁ ସ୍ୱୀକୃତି ଦିଏ। ନିଜର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ଦୀପାବଳିକୁ ଯୋଡ଼ି ୟୁନେସ୍କୋ ଆଲୋକ ପର୍ବର ସାଂସ୍କୃତିକ ମୂଲ୍ୟକୁ ସୁରକ୍ଷା ଦେବା ସହ ଭବିଷ୍ୟତ ପିଢ଼ି ପାଇଁ ଏହି ପରମ୍ପରା ବଜାୟ ରଖିବାକୁ ନିଶ୍ଚିତ କରିବାର ଲକ୍ଷ୍ୟ ରହିଛି। ୟୁନେସ୍କୋର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟ ତାଲିକାରେ ପୂର୍ବରୁ ଭାରତର କୁମ୍ଭମେଳା, କୋଲକାତାର ଦୁର୍ଗାପୂଜା, ଗୁଜୁରାଟର ଗର୍ବା ନୃତ୍ୟ, ଯୋଗ, ବୈଦିକ ମନ୍ତ୍ରଗାନର ପରମ୍ପରା ଏବଂ ରାମଲୀଳା ଭଳି 15ଟି ପରମ୍ପରା ସ୍ଥାନ ପାଇଛି। Bureau report, BS News Today.